ମୁଁ ବର୍ତ୍ତମାନ ଆମ ମନ୍ଦିର ନିକଟରେ ନିଧି ଅଛନ୍ତି, ପ୍ରଥମେ ଠାକୁର ପ୍ରଣାମ କରୁଛି। ସେ ବିପୁଳ ସଂଖ୍ୟାରେ ଜୟଲାଭ କରିବା ପାଇଁ ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଆମର ନେତା ନିଧି ଭାଇ, ଆମର ନବୀନ ବାବୁ ନୁହନ୍ତି। ନବୀନ ବାବୁ ହେଉଛନ୍ତି ନିଧି ବାବୁଙ୍କ ନେତା। ଆମର ଭଲ ମନ୍ଦ, ଦୁଃଖ ସୁଖ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ଆମେ ନିଧି ବାବୁ ପାଇଛୁ। ତେଣୁ ମୁଁ ତାଙ୍କର ବାବୁଙ୍କ ସମସ୍ତ କରିବିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜି ବି ଯେତେବେଳେ ପଦବୀରେ ଥାଆନ୍ତୁ, ତାହା ଚାହିଁ ନଥାନ୍ତୁ, ସେ ଆସିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆସନ୍ତା ନିର୍ବାଚନରେ ଗୋଟେ ଶଙ୍ଖ ଚିହ୍ନରେ ଏମପି ମହେଶ ସାହୁ ଏବଂ ଆଉ ଗୋଟେ ଶଙ୍ଖ ଚିହ୍ନରେ ନିଧି ବାବୁଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ମୋର ଅନୁରୋଧ। ତେଣୁ ମୁଁ ନିଧି ବାବୁଙ୍କୁ ଅନୁରୋଧ କରୁଛି, କିଛି ଆପଣମାନଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। ଏ ଗାଁର ପୁଅ ହିସାବରେ ମୁଁ ସମସ୍ତଙ୍କୁ ଜାଣିଛି। ଏ ଗାଁ ହେଉଛି ମୋ ଗାଁ, ହରିଡ଼ାପଶି। ବହୁତ ସମୟରେ ଗାଁକୁ ମୁଁ ଆସିଛି। ବିଶେଷ ଭାଷଣ କହିବି ନାହିଁ, ଏତିକି କହିବି ଯେ ଆପଣମାନେ ଏଥି ପୂର୍ବରୁ ମୋତେ ସ୍ନେହ ଶ୍ରଦ୍ଧା ଦେଇଥିଲେ। ମୁଁ 5 ଥର ବିଧାୟକ ହେଇଥିଲି। ଏ ଅଞ୍ଚଳରେ ଯେତିକି ପାରିଛି ଛୋଟ ମୋଟ କାମ କରିଛି। ଆଉ ଥରେ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଟାଣି ଆଣିଛି। ମାନ୍ୟବର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ବିଧାୟକ ହିସାବରେ ଆପଣ ସେବା କରିବା ପାଇଁ ଆପଣମାନଙ୍କ ଉପରେ ଆଶା ପ୍ରକଟ କରି ପଠେଇଛନ୍ତି। ତେଣୁ ଆପଣମାନେ ଆସନ୍ତା 23 ତାରିଖ ଦିନ ମାନ୍ୟବର ଏମପି ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ମୋହର ମାରିବେ। ଦ୍ୱିତୀୟଟି ମୋତେ ବିଧାୟକ ହିସାବରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ବଞ୍ଚେଇ ରହିବ। ଏବଂ ଶ୍ରୀଧର ଭାଇଙ୍କୁ କହିଲେ, ଆମେ ଦୁଃଖ ସୁଖରେ ସାଥୀ ସବୁବେଳେ ଅଛୁ, ଆପଣ ସାଙ୍ଗରେ ରହିଛୁ, ରହିବୁ। ଏ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ପାଣି ଦିଅ ତାଙ୍କୁ।